ସାମ୍ବାଦିକ ସଂଘ ପକ୍ଷରୁ ଫଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ମେଡିକାଲ ଅଧିକାରୀ ସାମିଲ ହୋଇଥିବାବେଳେ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ଶୁଭ ଅବସରରେ ଆଗାମୀ ଦୀପାବଳିକୁ ଆଖି ଆଗରେ ରଖି ଯେଉଁ ମଦନପୁର ରାମପୁର ପ୍ରେସ୍ କ୍ଲବ ଯେଉଁ ମହତ୍ତ୍ୱପୂର୍ଣ୍ଣ
ଏହି ପବିତ୍ର ଦିନରେ ମ.ରାମପୁର ସାମ୍ବାଦିକ ସଂଘ ଯେଉଁ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଆମର ସବୁ ପେସେଣ୍ଟମାନଙ୍କୁ ଆସିକି ଫଳ ବଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପାଇଁ ମୋତେ ଜଣାଇଥିଲେ। ତ ମୁଁ ତାଙ୍କୁ କହିଛି, ଖୁବ୍ ଶୀଘ୍ର ସେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରନ୍ତୁ ଏବଂ ଏମିତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁବେଳେ ସପୋର୍ଟ କରିକି ମ.ରାମପୁରକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।